ସ୍କୁଲ ଭିତରେ ଥିଲେ 300 ପିଲା। ଭାବି ନଥିଲେ ଆଜି ତାଙ୍କ ସହ ଏମିତି ହୋଇଯିବ। ଏ କୌଣସି ବାହାର ରାଜ୍ୟର ଦୃଶ୍ୟ ନୁହେଁ, ଓଡ଼ିଶାର ଦୃଶ୍ୟ, ଯାହା ଦେଖିଲେ ଆପଣଙ୍କ ଛାତି ଥରି ଯାଉଥିବ। ଦେଖନ୍ତୁ, ଦେଖୁ ଦେଖୁ ସ୍କୁଲ ଚାରିପଟେ କେମିତି ଜଳସ୍ତର କ୍ଷିପ୍ର ଗତିରେ ବଢ଼ି ଚାଲିଲା। ଆଉ ଠିକ୍ ସେତିକି ବେଳକୁ ସବୁ ସ୍କୁଲ ପିଲା ସ୍କୁଲ ଭିତରେ ଥିଲେ। କେହି କୁଆଡ଼େ ଜୀବନ ବଞ୍ଚାଇ ଦୌଡ଼ିବାକୁ ମଧ୍ୟ ସମୟ ପାଇଲେ ନାହିଁ। ସବୁଆଡ଼େ ଖାଲି ଚିତ୍କାର ଆଉ ପିଲାଙ୍କର କାନ୍ଦ ଶୁଣିବାକୁ ମିଳିଲା। ସମସ୍ତେ ଚିତ୍କାର କରୁଥିଲେ, କେମିତି ହଉ ତାଙ୍କୁ ସ୍କୁଲ ଭିତରୁ ଉଦ୍ଧାର କରାଯାଉ। ହଁ ଆଜ୍ଞା, ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଭୟଙ୍କର ଦୃଶ୍ୟ। ଆଜି ଦିନରେ ଏହି ଦୃଶ୍ୟ ଦେଖି ସମସ୍ତେ ଚିନ୍ତାରେ ପଡ଼ିଗଲେ। ଏତେ ବଡ଼ ବନ୍ୟା ଭିତରେ ଏହି ସ୍କୁଲ ବୁଡ଼ିଗଲା, ଚାରିପାଖରେ ପାଣି ଉଠି ଆସିଲା, ହେଲେ ସ୍କୁଲ ଭିତରେ ଥିବା 300 ପାଖାପାଖି ପିଲା ସବୁ ଗଲେ କୁଆଡ଼େ? ତାଙ୍କ ସହିତ କ'ଣ ଘଟିଲା? ହଁ ଆଜ୍ଞା, ବନ୍ୟା ପାଣିରେ ଫସି ରହିଥିଲେ 300 ପାଖାପାଖି ଛାତ୍ରଛାତ୍ରୀ। ପେଣ୍ଠପାଳ ପଞ୍ଚାୟତ କୁଳସାହି ଆଶ୍ରମ ଆବାସିକ ବିଦ୍ୟାଳୟରେ 300 ପାଖାପାଖି ଛାତ୍ରଛାତ୍ରୀ ବନ୍ୟା ପାଣି ଘେରରେ ରହିଥିବା ଦେଖିବାକୁ ମିଳିଥିଲା। ସମସ୍ତେ ଫସି ଯାଇଥିଲା ଆଉ ଚିତ୍କାର କରୁଥିଲେ, କାନ୍ଦୁଥିଲେ ପିଲାମାନେ, କେମିତି ଉଦ୍ଧାର ହେବେ, ବାହାରକୁ ଆସିବେ, କାରଣ ଚାରିପାଖରେ ପୁରା ପାଣି ମାଡ଼ି ହୋଇ ରହିଥିଲା ଆଉ ଜଳସ୍ତର ବଢ଼ି ବଢ଼ି ଚାଲିଥିଲା। ତେବେ ବନ୍ୟା ପାଣିରେ ଫସି ରହିଥିବା 300 ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରିବା ପାଇଁ ଶେଷରେ ଗାଁ ଲୋକେ ଡଙ୍ଗା ଆଣିଥିଲେ ଆଉ ଡଙ୍ଗା ସାହାଯ୍ୟରେ ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ। ଏଯାଏଁ କୁଳସାହି ଆବାସିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୌମେନ୍ଦ୍ର ଦାସଙ୍କ ଅନୁପସ୍ଥିତି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ସମସ୍ତେ ଆଶ୍ଚର୍ଯ୍ୟ, ପିଲାମାନଙ୍କୁ ଏହି ସ୍କୁଲ ଭିତରେ ଛାଡ଼ିଦେଇ କୁଆଡ଼େ ଚାଲିଗଲେ ପ୍ରଧାନ ଶିକ୍ଷକ? ଏପଟେ ଜଳସ୍ତର ଆହୁରି ବଢ଼ି ଚାଲିଥିଲେ ଆଉ ପିଲାଙ୍କୁ ଉଦ୍ଧାର ନ କରିଥିଲେ ଆଜି ବଡ଼ ଅଘଟଣ ଘଟି ଯାଇଥାନ୍ତା। ତେବେ ଆବାସିକ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ଖେଳ ଖେଳୁଛନ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଯାହାକୁ ନେଇ ସ୍ଥାନୀୟ ଲୋକମାନେ ଅନେକ ଅଭିଯୋଗ କରିଛନ୍ତି। ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।